ଆଜି ଆମେ ବନେଇବା ଜଳଖିଆ ଦୋକାନ ଭଳି ପୁରା ଖାସ୍ତା ଗୁଲଗୁଲା ଘରେ ଥିବା କିଛି ସାମଗ୍ରୀରେ। ଦେଖିବେ ଆପଣମାନେ, ଏଇଟା ବନେଇବା ବହୁତ ସହଜ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ଗୁଲଗୁଲା ବି ପୁରା ପରଫେକ୍ଟ ହେବ, ଖାସ୍ତା ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୁଲୁଗୁଲା। ଗୁଲୁଗୁଲା ବନେଇବା ବହୁତ ସହଜ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ନେଇଯାଇଛି ଅଟା। ଏଇଟା ଗ୍ରାମ୍ସରେ କହିବାକୁ ଗଲେ 150 ଗ୍ରାମର ଅଟା ଅଛି। ଆପଣମାନେ ସବୁ ଜିନିଷକୁ ମାପିକି ନିଅନ୍ତୁ, ତାହେଲେ ଆପଣମାନଙ୍କର ଗୁଲଗୁଲା ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ଆମେ ନେଇଯିବା ଟିକେ ପତଳା ସୁଜି। ତ ସୁଜି ଏଇଟା ଗ୍ରାମ୍ସରେ କହିବାକୁ ଗଲେ 100 ଗ୍ରାମର ସୁଜି ଅଛି। ତ 150 ଗ୍ରାମର ଅଟା ଆଉ 100 ଗ୍ରାମର ସୁଜି ଏଇଠି ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ, 40 ଗ୍ରାମର ଚିନିକୁ ଗୁଣ୍ଡ କରିକି ନେଇଛି। ମାନେ ଚିନିକୁ ଗୁଣ୍ଡ କରିସାରିବା ପରେ ଏଇଟା 40 ଗ୍ରାମର ଚିନି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି ପାନମଧୁରୀ। ତ ଆପଣମାନେ ଚିନି ଆପଣମାନଙ୍କ ଟେଷ୍ଟ ଅନୁଯାୟୀ କମ୍ କିମ୍ବା ବେଶୀ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ଏଇଠି ଅଳ୍ପ 2 ପିଞ୍ଚ ମୁଁ ଦେଇଛି ଖାଇବା ସୋଢ଼ା। ତ ଖାଇବା ସୋଢ଼ା ଦେଲେ ଆମର ଗୁଲଗୁଲାଟା ପୁରା ଖାସ୍ତା ହୁଏ। ତ ଏଇଠି ଦେଖନ୍ତୁ, ସବୁକୁ ଏମିତି ଶୁଖିଲା ପ୍ରଥମେ ଏମିତି ହାତରେ ମୁଁ ମିଶାଇ ନେଉଛି। ତ ଏଇଠି ମୁଁ ଭଲ ଭାବେ ଆକୁ ଶୁଖିଲା ମିଶାଇ ସାରିଛି। ତ ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଇଛି 3 ବଡ଼ ଚାମଚ। ତ ଏଇ ଚାମଚରେ ମୁଁ 3 ବଡ଼ ଚାମଚ ଦେଇଛି। ଆପଣମାନେ ତେଲର କ୍ୱାଣ୍ଟିଟିକୁ ଏତିକି ହିଁ ରଖିବେ, ୟାଠୁ ଅଧିକ ରଖିବେନି। ଯଦି ଆପଣମାନେ ତେଲ ଅଧିକ ଦେବେ, ତାହେଲେ ଯେତେବେଳେ ଆମେ ତେଲରେ ପକାଇବା ଗୁଲଗୁଲା, ତାହେଲେ ସେଟା ମାନେ ଛିଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇକି ଆକୁ ଭଲ ଭାବେ ହାତରେ ମିଶାଇ ନେଉଛି। ଆପଣମାନେ ତେଲ ବଦଳରେ ଘିଅ ବି ଦେଇପାରିବେ। ତ ସବୁ ତେଲକୁ ସବୁ ଜିନିଷରେ ଏଇଠି ଦେଖନ୍ତୁ, ହାତରେ ଏମିତି ଘଷି ଘଷି ମିଶାଇ ନେବେ, ଯେମିତି ସବୁଆଡ଼େ ମହମ ମିଶିଥିବା ଦରକାର। ତ ଏଇଠି ଦେଖନ୍ତୁ, ଏଇଠି କିଛି ସମୟ ପରେ ମୁଁ ଏଇଠି ସବୁ ମିଶାଇ ନେଇଛି। ତ ଦେଖିପାରୁଥିବେ ତାର କଲର୍ଟା କେମିତି ଦେଖାଯାଉଛି, ମାନେ ତା ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲା ଯେତେବେଳେ ଆମେ ତେଲ ମିଶାଇ ସାରିଲେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଏମିତି ଯଦି ହାତରେ ମୁଠେଇକି ଧରୁଥିବେ, ଯଦି ମୁଠା ବାନ୍ଧୁଥିବ, ତାହେଲେ ଏଇଟା ଆପଣମାନଙ୍କର ପରଫେକ୍ଟ ହେଇଛି। ଆକୁ ଆଉ ବେଶୀ ମହମ ଦେବା ଦରକାର ନାହିଁ। ଏଇଟା ଆମର ପୁରା ଗୁଲଗୁଲା ପାଇଁ ପରଫେକ୍ଟ ହେଇଛି। ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋଟେ ବନେଇ ନେବା। ମାନେ ଯେମିତି ଅଟା ଚକଟନ୍ତି ସେମିତି ଚକଟିବାର ନାହିଁ, ବାସ୍ ଖାଲି ଏମିତି ଦେଖନ୍ତୁ, ପାଣି ଦେଇକି ଏମିତି ଖାଲି ହାତରେ ମିଶାଇବାର ଅଛି, କିଛି ଚକଟିବାର ବି ନାହିଁ। ତ ଅଟା ଚକଟା ଠାରୁ ନରମ ବି କରିବାର ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ତ ସେମିତି ହିଁ ଆପଣମାନେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଉଛି, ବେଶୀ ପାଣି ଦେବେନି ଏକାଥରେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ଡୋଟା ଆମର ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ଡୋଟା ହାତରେ ମୋର ଲାଗିଯାଉଛି। ତ ଏଇଟା ହିଁ ପରଫେକ୍ଟ, ଏମିତି ହାତରେ ଲାଗୁଥିବା ଦରକାର। ଏହାଠୁ ଆଉ ବେଶୀ ଅଧିକ ଟାଣ କରିଦେବେନି, ଏତିକି ହିଁ ନରମ ଆମର ଦରକାର। ତ ଏବେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ପାଖାପାଖି 20 ମିନିଟ୍ ହିଁ ଘୋଡ଼େଇକି ରଖିବେ। ତ 20 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିକି ଚେକ୍ କରିବା। ତ ଏବେ ମୁଁ ଆକୁ ଘୋଡ଼େଇ ଦେଇଛି। ତ ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ତ ଘୋଡ଼ଣୀ ଖୋଲିକି ଚେକ୍ କରିବା। ତ ଦେଖିବେ, 20 ମିନିଟ୍ ଭିତରେ ସୁଜିଟା ପୁରା ବଢ଼ିଆ ସେ ଆମର ଫୁଲି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଅଳ୍ପ କିଛି ରିଫାଇନ୍ ତେଲ ଲଗେଇ ଦେଇଛି। ତ ତେଲ ଲଗେଇକି ଏଇଠି ଦେଖନ୍ତୁ, ସୁଜିଟା ଟିକେ ଫୁଲି ଯାଇଛି। ତ ଏବେ ଏମିତି କିଛି ଆଉ ଚକଟିବାର ନାହିଁ, ବାସ୍ ହାତରେ ଏଇଠି ଦେଖନ୍ତୁ ଗୁଲା ବନେଇଦେବା ଆମର ଗୁଲଗୁଲା ପାଇଁକା। ତ ଏଇଠି ଡୋକୁ ଆଣିକି ଖାଲି ଏମିତି ହାତରେ ତାକୁ ଗୋଲ ସେପ୍ ଦେବାର ଅଛି। ଆକୁ ଏମିତି ବେଶୀ ହାର୍ଡ଼ କରିକି ଚାପି ଦେବେନି। ତ ଏଇଠି ଆମର ରେଡ଼ି ହେଇଗଲା ଗୁଲଗୁଲା। ଆପଣମାନେ ନିଜ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ତା ଦେହରେ ତେଲ ବି ଦେଇଦେଇଛି। ତ ତେଲ ଆମର ଗରମ ହେଇଛି କି ନାହିଁ ତ ପରୀକ୍ଷା କରିବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଡୋକୁ ଦେଇଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠୁନି, ତ ଟିକେ ଟିକେ ବବଲ୍ସ ଉଠୁଛି ଦେଖନ୍ତୁ। ତ ଏତିକି ହିଁ ତେଲ ଗରମ ଆମର ପରଫେକ୍ଟ, ୟାଠୁ ଅଧିକ ଗରମ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଲଗୁଲାକୁ ଏଇଠି ଦେଖନ୍ତୁ ତେଲରେ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଦେଲା ପରେ ସାଙ୍ଗେ ସାଙ୍ଗେ ଏଇଠି ବବଲ୍ସ ହେଉନି, କିଛି ସମୟ ପରେ ବବଲ୍ସ ହେଲା, ଆଉ ବେଶୀ ଉପରକୁ ବି ଉଠିଗଲାନି। ତ ଏତିକି ତେଲ ଗରମ ହେବା ପରଫେକ୍ଟ। ତ ଗୁଲୁଗୁଲା ଛାଣିବା ପାଇଁକା ଯଦି ତେଲ ଠିକ୍ ଥିବ, ତାହେଲେ ଆମର ଗୁଲୁଗୁଲା ପରଫେକ୍ଟ ହେବ। ତ ହାଲକା ଗରମରେ ଏତିକି ମୁଁ ଦେଖନ୍ତୁ ଦେଇଦେଇଛି। ତ ଏଇଠି ମୁଁ 4ଟି ଗୁଲଗୁଲାକୁ ଦେଇଛି। ତ ବେଶୀ ଦେବାନି, କାହିଁକିନା ଏଇଟା ଟିକେ ଫୁଲିବ ବି, ଟିକେ ମାନେ ସେପ୍ ବି ୟାର ବଡ଼ ହେଇଯିବ।
ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଲୋରେ ହିଁ ରଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ବବଲ୍ସ ଏଠି ହେଉଛି। ଯେତେବେଳେ ଗୁଲଗୁଲା ହେଇସାରିବ, ବବଲ୍ସ ଗୁଡ଼ା କମିଯିବ। ତ 2 ମିନିଟ୍ ପର୍ଯ୍ୟନ୍ତ ଟୋଟାଲି ଏଠି ହାତ ବି ମାରିବେନି। ତ ଏଇଠି 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ ଗୁଲଗୁଲାକୁ ଲେଉଟେଇ ଦେଉଛି। ତ ପାଖାପାଖି ଆଉ 2 ମିନିଟ୍ ପରେ ଆମେ ଯାଇକି ଲେଉଟେଇବା। ସାଙ୍ଗେ ସାଙ୍ଗେ ଏମିତି କିଛି ହାତ ଲଗେଇବେନି, କିଛି ବି ଚଟୁ ମାରିବେନି। ତ ଏଇଠି ଦେଖନ୍ତୁ, ଏଠି କେତେ ସାରା ବବଲ୍ସ ଏଠି କମି ବି ଗଲାଣି। ତ ଗୁଲଗୁଲା ଯେତେ ହେବ, ବବଲ୍ସ ତାର ସେତେ କମିବ। ତ ଏଇଠି 2 ମିନିଟ୍ ବି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ୟାକୁ ଲେଉଟେଇ ଲେଉଟେଇ ୟାକୁ ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ଫ୍ରାଏ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଇଠି ଆପଣମାନେ କିଛି ସମୟ ପରେ ଦେଖିପାରୁଥିବେ, ତେଲର ବବଲ୍ସ ଏଠି କମିଗଲାଣି। ଆଉ ଏଇଠି ଦେଖନ୍ତୁ, ସବୁ ଗୁଲଗୁଲା ପୁରା ବଢ଼ିଆ ସେ ଫାଟିଗଲାଣି। ଯଦି ଏମିତି ଆପଣମାନଙ୍କର ଗୁଲଗୁଲା ଫାଟୁଛି, ତାହେଲେ ଗୁଲଗୁଲାଟି ଆପଣମାନଙ୍କର ପରଫେକ୍ଟ ହେବ। ଉପର ବଢ଼ିଆ କ୍ରିସ୍ପି ହେବ ଆଉ ଭିତର ବି ପୁରା ଭଲସେ ସିଝିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଲଗୁଲାର କଲର୍ ବି ଏଇଠି ଚେଞ୍ଜ ହେଇଗଲାଣି, ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏତିକି ହିଁ ପରଫେକ୍ଟ, ୟାକୁ ଆଉ ବେଶୀ ଲାଲ କରିବାନି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଚଟୁରେ ୟାକୁ ବାହାର କରିନେଉଛି। ତ ଏକ୍ସଟ୍ରା ତେଲଟା ବାହାରିଯିବ। ତ ଗୁଲଗୁଲା ଏଇଠି ଦେଖନ୍ତୁ ଆମର ରେଡ଼ି ହେଇଗଲା। ତ ଏମିତି ହିଁ ଆମେ ସବୁ ଗୁଲଗୁଲାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଯେତେବେଳେ ଆପଣମାନେ ସେକେଣ୍ଡ ବ୍ୟାଚ୍ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ। ଯଦି ଆପଣମାନଙ୍କର ତେଲ ଯଦି ଆପଣମାନଙ୍କୁ ଲାଗୁଛି ଅଧିକ ତାତି ଯାଇଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବନ୍ଦ କରିଦିଅନ୍ତୁ। ତାପରେ ଗୁଲଗୁଲାକୁ ଦେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବେ। ତ ଏମିତି ପ୍ରଥମେ ଲୋ ଫ୍ଲେମ୍ରେ ହିଁ ୟାକୁ କିଛି ଟାଇମ୍ ଏମିତି ଛାଣିବା। ତାପରେ ଟିକେ ସେପ୍ ଆସିଗଲେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଏମିତି ଭାବେ ସବୁ ଗୁଲଗୁଲାକୁ ଯଦି ଆପଣମାନେ ଛାଣିବେ, ତାହେଲେ ଆପଣମାନଙ୍କର ଗୁଲଗୁଲା ବି ପୁରା ପରଫେକ୍ଟ ହେବ। ଆଉ ଦେଖିବେ ପୁରା କ୍ରିସ୍ପି ଆଉ ଭିତର ବି ପୁରା ଭଲସେ ସିଝିବ। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଇକି ଆଉ ସ୍ପୁନ୍ ମାରିଦେବେନି, କିଛି ଚଟୁ ବି ମାରିବେନି। ତ କିଛି ଟାଇମ୍ ପରେ, ମାନେ 2 ମିନିଟ୍ ପରେ ଯାଇକି ଆପଣମାନେ ସ୍ପୁନ୍ରେ ୟାକୁ ଚଲେଇକି ୟାକୁ ବି ଏମିତି ଛାଣି ନେବେ। ତ ଏଇଟା ତ ଦେଖିଲେ ବନେଇବା କେତେ ସହଜ। ଆଉ ଆପଣମାନେ ସବୁ ଟିପ୍ସକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୁଲଗୁଲା ବି ପରଫେକ୍ଟ ହେବ। ତ ଏମିତି ଭାବେ ଆମେ ସେକେଣ୍ଡ ବ୍ୟାଚ୍କୁ ବି ଏମିତି ଛାଣି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଗୁଲଗୁଲା ଆମର ଏଇଠି ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି, ଭିତର ଦେଖନ୍ତୁ ପୁରା ବଢ଼ିଆ ସେ ସିଝିଛି ଆଉ ଉପର ବି ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁଆଡ଼ୁ ଏଠି ଫାଟିଛି, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁ ଗୁଲଗୁଲା ମୋର ଫାଟିଛି। ତ ଗୁଲଗୁଲା ସବୁ ବି ଏଇଠି ମୋର ପୁରା ପରଫେକ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ମଟର ତରକାରୀ ସହିତ ସର୍ଭ କରିନେଇଛି ଗୁଲଗୁଲାକୁ। ତ ଆପଣମାନେ ଗୁଲଗୁଲାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଗୁଲଗୁଲାକୁ ଆପଣମାନେ ଖାଲି ଏମିତି ବି ଖାଇପାରିବେ। ଏଇଟା ଖାଲିରେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନେ ଏମିତି କିଛି ଘୁଗୁନି ଲଗେଇ ଖାଉଛନ୍ତି, ତାହେଲେ ତ ତାର କିଛି ମଜା ଆସିଯାଇଥାଏ। ତ ଏଇଠି ଦୁଇଟା ଜାଗାରେ ଆପଣମାନେ ଚାରିଟା ଗୁଲଗୁଲା ବି ଖାଇଦେବେ ଯଦି ଘୁଗୁନି ସହିତ ଆପଣମାନେ ଖାଉଛନ୍ତି। ଆପଣମାନଙ୍କର ଯେମିତି ପସନ୍ଦ, ଆପଣମାନେ ସେମିତି ହିଁ ଖାଆନ୍ତୁ। ଆଉ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ନୋଟିଫିକେସନ୍କୁ ଯାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କର ଗୁଲଗୁଲା କେମିତି ହେଲା ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଟାଟା।